ଭାଇଟେ ପରିଚୟ ଥିଲା।
ଦୁଷ୍ମନାରାୟଣ ଆଚାର୍ଯ୍ୟ, ସୂଚନା ଅଧିକାର କର୍ମୀ।
କ'ଣ ରହିଛି ଅଭିଯୋଗ, ଆପଣ ଧାରଣାରେ ବସୁଛନ୍ତି?
ମୋର ଅଭିଯୋଗ କ'ଣ, ମୁଁ ସୂଚନା ଅଧିକାର ଆଇନ ବଳରେ ମାଗିଥିଲି କିଛି ତଥ୍ୟ ରାଜକନିକା ବ୍ଲକରୁ। ସେଠି ଯେଉଁ ତଥ୍ୟ ପାଇଲି, ସେ ଯେଉଁ କାମ ଦୁଇଟା ହେଇଛି, ପ୍ରୋଜେକ୍ଟ ନାଁ ନେଇଥିଲି, ସେଥିରେ ଫର୍ଜରୀ ବିଲ୍ ଦେଇକି ସମସ୍ତ ବିଲ୍ ଉଠେଇ ନିଆଯାଇଛି।
କିଏ ନେଇଛନ୍ତି ଉଠେଇକି?
ସେ ଜେଇ ନାଁରେ କାର୍ଯ୍ୟାଦେଶ ହେଇଛି, ଯେଉଁ କାର୍ଯ୍ୟଟା ହେଇଛି ତାହେଲେ ଜେଇ ଉଠେଇ ନଥିବ ଆଉ କିଏ ଉଠେଇ? ଯାହା ନାଁରେ କାର୍ଯ୍ୟାଦେଶ ଅଛି ସେ ଉଠେଇଛନ୍ତି ନା ଆଉ। ସେ ବାବଦ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଗତ ଜାନୁଆରୀ ମାସରେ ଲିଖିତ ଭାବେ ଅଭିଯୋଗ କଲି ଯେ ଏଇ ଯେଉଁ ବିଲ୍ ଫିଲ୍ ସହିତ ଅଭିଯୋଗ କଲି, ଏହା ଫର୍ଜରୀ ବିଲ୍ କରାଯାଇଛି, GST bill ଫଙ୍କାଯାଇଛି, ହାତରେ ଲେଖିକି ବିଲ୍ କରାଯାଇଛି। ଏମିତି ବିଲ୍ କରାଯାଇଛି ଯେ ଯେଉଁ ଦୋକାନ ନାଁରେ ମାଲ ମେଟେରିଆଲ୍ ଉଠାହେଇଛି, GST ପଇଠ ହେଇଛି, କି ସେ ଦୋକାନ ମିଳୁନାହିଁ, ସେ ଯେଉଁ ଜାଗାରେ ସେ ଖୋଲିଲା ମିଳୁନାହିଁ। ତ ତାପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ସେଠୁ ତାପରେ ଜିଲ୍ଲାପାଳଙ୍କ ଅଭିଯୋଗ ପରେ ସେ କ'ଣ ଜିଲ୍ଲା ପରିଷଦ ପାଖକୁ ପଠାଇଥିଲେ। ଜିଲ୍ଲା ପରିଷଦ ପୁଣି ଏ ଯେଉଁ ରାଜକନିକା ବ୍ଲକ ପ୍ରଶାସନ ପାଖକୁ ତଦନ୍ତ କରି ପଠାଇଥିଲେ। ମୋର ଅଭିଯୋଗ ହେଉଛି ଯେ ତଦନ୍ତ କରିବା ପାଇଁ ବ୍ଲକ ପ୍ରଶାସନ କରୁ, ମୋର କିଛି କହିବାର ନାହିଁ, କିନ୍ତୁ ମୋର ଅଭିଯୋଗ ହେଉଛି ବ୍ଲକ ପ୍ରଶାସନ ବିରୁଦ୍ଧରେ। ସେ ବ୍ଲକ ପ୍ରଶାସନ କେମିତି ତାକୁ ତଦନ୍ତ କରିବ, କାର୍ଯ୍ୟାନୁଷ୍ଠାନ ହେବ? ତେଣୁକରି ଜାନୁଆରୀ ମାସ ଠାରୁ ଆଜିକି 8 ମାସ ହେଇଗଲାଣି, କୌଣସି ତଦନ୍ତ ହେଉନି କି ତଦନ୍ତ ସରୁନି, କାର୍ଯ୍ୟାନୁଷ୍ଠାନ ହେଉନି। ଏ ବାବଦରେ ଜିଲ୍ଲାପାଳଙ୍କୁ ଲେଖିକି ଦେଲି 15 ଦିନ ତଳେ ଯେ 15 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ମୁଁ ଧାରଣାରେ ବସିବି। ତା ଭିତରେ ବି କାର୍ଯ୍ୟାନୁଷ୍ଠାନ ନିଆଗଲାନି, ସେଠୁ ବାଧ୍ୟ ହେଇ ଧାରଣାରେ ବସି କାଲିଠାରୁ 2 ଦିନ ହେଇଗଲା ଧାରଣାରେ ବସି।
ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କୁ ନ୍ୟାୟ ମିଳିବ?
ଯେଉଁ ନ୍ୟାୟ ମିଳିବା ଆଶାରେ ତ ଧାରଣାରେ ବସିଛି, ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଧାରଣାରେ ବସିବି, ଆଉ କ'ଣ କରିବି?
କ'ଣ ମେସେଜ ରଖିବେ ରାଜ୍ୟ ସରକାରଙ୍କ ପାଇଁ ଆଉ ସାଧାରଣ ଜନତାଙ୍କ ପାଇଁ?
ଆମର ଏବେ ଯେଉଁ ସରକାର ଆସୁଛନ୍ତି ହେଉଛନ୍ତି ଆମ କହୁଛନ୍ତି ଜନତାଙ୍କ ସରକାର। ଇଏ ଜିନିଷଟା ତ ଦୃଶ୍ୟ ଦେଖିବେ, ମିଡ଼ିଆରେ ବାଜିଲାଣି, ଚାରିଆଡ଼େ ଗଲାଣି, ଦେଖୁଥିବେ। ୟା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରୁଛି, ୟା ପରେ ତଦନ୍ତ କରାଯାଉ। ଯଦି ମୋ ଅଭିଯୋଗଟା ମିଛ ଅଛି ତାହେଲେ ମୋତେ ଜଣେଇ ଦିଆଯାଉ ତ ଆପଣ ମୋ ଅଭିଯୋଗଟା ମିଛ, ଦୁର୍ନୀତି ହେଇନି ବୋଲି ମୁଁ ଉଠିଯିବି, କହିବାକୁ ପଡ଼ିବନି, ମୁଁ ଭୁଲ ମାଗି ଦେଇକି ଉଠିଯିବି।
ଆଚ୍ଛା, କୋଉ ପଞ୍ଚାୟତରେ ଘଟଣା ଘଟିଛି, କି କି ପ୍ରକଳ୍ପ ଥିଲା?
ରାଜକନିକା ବ୍ଲକର ପଞ୍ଚାୟତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦୁଇଟା ପ୍ରୋଜେକ୍ଟ କାମ ହେଇଥିଲା, ମାଗିଥିଲି ତଥ୍ୟ। ସେ ସିକୋ ଗ୍ରାମ ପଞ୍ଚାୟତର ବ୍ୟାଙ୍କ ରୁମ୍ ଗୋଟେ ହେଇଛି, ଆଉ ନା ସିକୋର ହେଉଛି ପଞ୍ଚାୟତ ଅଫିସ୍ କାମ ହେଇଛି, କାଟଣାବଣିଆ ପଞ୍ଚାୟତରେ ବ୍ୟାଙ୍କ କାମ ହେଇଛି, ବ୍ୟାଙ୍କ ରୁମ୍ ଯେଉଁଟା ହେଉଥିଲା ଯେଉଁ ସେତେବେଳେ ସେଇ କାମ ହେଇଛି।
ଏଇଟା ମାନେ ଅଦୃଶ୍ୟ କାମ ହେଇକିରି ଫଲ୍ସ ବିଲ୍ କରାହେଇଛି।
ଫଲ୍ସ ବିଲ୍ କରାଯାଇଛି, ମାନେ ବିଲ୍ ମୁଁ କହୁଛି ଦୋକାନ ନାହିଁ, ତା ଦେହରେ ମାଲ ମେଟେରିଆଲ ହେଇଛି, ପୁଣି 9 9 18% GST ବି କଟାଯାଇଛି ହାତରେ।
ଆଚ୍ଛା, ଦ୍ୱିତୀୟ ଦିନରେ ପହଞ୍ଚିଲା ଆନ୍ଦୋଳନ, କିଏ ଆସିଛନ୍ତି କି କ'ଣ ଆପଣ ଆଶା କରୁଛନ୍ତି?
ନା, ଏପର୍ଯ୍ୟନ୍ତ ତ କାହାରି ଦେଖା ନାହିଁ, ବସିଛୁ ତ ବସିଛୁ ଆଉ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି?